ନାହିଁ ତ ଭୋଟ ନାହିଁ, ରାସ୍ତା ନାହିଁ ତ ଭୋଟ ନାହିଁ, ନେଟୱାର୍କ ନାହିଁ ତ ଭୋଟ ନାହିଁ।
ଭୋଟ ବର୍ଜନ ପାଇଁ ସରକାର ଏବଂ ପ୍ରଶାସନକୁ ଚେତାବନୀ ଦେଲେ କୁଟିକିଆ ଗ୍ରାମ ପଞ୍ଚାୟତବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ କୁଟିକିଆ ପଞ୍ଚାୟତ ଏବଂ ପଞ୍ଚାୟତବାସୀଙ୍କ ତରଫରୁ ବହୁବାର ଦାବି କରିବା ପରେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଝୁଲା ପୋଲ ମରାମତି ନ କରିବା, ଗ୍ରାମ ପଞ୍ଚାୟତରେ ଟାୱାର ବହୁ ବର୍ଷ ହେବ ତିଆରି ହୋଇଥିଲେ ମଧ୍ୟ ନେଟୱାର୍କ ନ ଛଡ଼ା ହେବା, କୁଟିଗାଠାରୁ ସୁମରବନ୍ଧ ଭାୟା ମାଜାବାଲି ପକ୍କା ରାସ୍ତା କାମ କରିବା, ସରୁକୁଇ ରାସ୍ତା ପକ୍କା କାମ କରିବା, କୁଟିଗାଠାରୁ ସିନ୍ଦ୍ରିଗାଁ ମୁଖ୍ୟ ରାସ୍ତା ମରାମତି କରିବା, ଶାସକ ଦଳ ତରଫରୁ ଦୁର୍ନୀତି ଭଳି ଅନ୍ୟାୟ ଅତ୍ୟାଚାର କାର୍ଯ୍ୟକୁ ପ୍ରୋତ୍ସାହନ କରିବା, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଜନପ୍ରତିନିଧିଙ୍କୁ ଅଣଦେଖା କରିବା ଆଦି ପ୍ରତିବାଦରେ ଭୋଟ ବର୍ଜନ କରିବା ନିମନ୍ତେ କୁଟିକା ପଞ୍ଚାୟତବାସୀଙ୍କ ତରଫରୁ ଡାକରା ଦିଆଯାଇଛି। କୁଟିକା ପଞ୍ଚାୟତର ବିଭିନ୍ନ ଗାଁରେ ଏଥିପାଇଁ ନିଷ୍ପତ୍ତି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏ ସମ୍ବନ୍ଧୀୟ ନେଇ ବହୁତ ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସରକାର ଏବଂ ପ୍ରଶାସନଙ୍କ ପକ୍ଷରୁ ଆଶ୍ୱସ୍ତି ମିଳିନଥିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁଟିକା ପଞ୍ଚାୟତବାସୀ କହିଛନ୍ତି।
ମୁଁ ଦୟାନିଧି ମଲ୍ଲିକ, ଏଇ କୁଟିକିଆ ପଞ୍ଚାୟତର ସମିତି ସଭ୍ୟ ଅଛି। ସାର୍, ଆପଣ ଶୁଣିଥିବେ, ଏଇ କିଛି ଦିନ ହେଲା ଆମ ପଞ୍ଚାୟତରେ ବିଭିନ୍ନ ଗାଁରେ ସମିତି ମିଟିଂ ଗୁଡ଼ାକ ହେଉଛି ଭୋଟ ବର୍ଜନ କରିବା ପାଇଁ ବୋଲି। ଏ ସାଧାରଣ ନିର୍ବାଚନ ଯେଉଁ ରହିଛି ଚଳିତ ବର୍ଷରେ, ସେଇ ସାଧାରଣ ନିର୍ବାଚନରେ ଆମ ପଞ୍ଚାୟତର ବାସୀ ବା ଭୋଟର ଭୋଟ ବର୍ଜନ କରିବେ। ତାର କାରଣ ହେଉଛି, ତାର ଉଦ୍ଦେଶ୍ୟ ହେଉଛି, ଅନେକ ଦାବି କଲା ପରେ ମଧ୍ୟ, ବହୁବାର ଦାବି କଲେ ମଧ୍ୟ ପୁରୁଣା କାମ ଗୁଡ଼ାକ, ଯେଉଁଗୁଡ଼ାକ ତାଙ୍କର କରିଥିବା କାମ ଗୁଡ଼ାକ, ଅଧା ରହିଥିବା କାମ ଗୁଡ଼ାକ ସାରୁନାହାନ୍ତି। ତାର କ'ଣ କ'ଣ ଆପଣ ପ୍ରଥମେ ଜାଣିଥିବେ, ଝୁଲା ପୋଲ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି। ଆପଣ ଦେଖିବେ ବୁଟ୍ ଖୋଲି, ମାନେ ବୋଲ୍ଟ ଖୋଲିଗଲାଣି, ତାର ବାଦା ଫିଟିଗଲାଣି, ଅନେକ ଥର ତାକୁ କରାଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ କଲେ ନାହିଁ। ସ୍କୁଲ ପିଲା ଯାଆସ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଆଉ ଅନେକ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଦୁଇରେ ଆସିଲା ଆମର ଟାୱାର। ଟାୱାର 7 ବର୍ଷ ହେଲାଣି ଛିଡ଼ା ହେଲାଣି, 7 ବର୍ଷ ହେଲାଣି ନେଟୱାର୍କ କନେକ୍ସନ୍ ନାହିଁ। ନେଟୱାର୍କ କନେକ୍ସନ୍ ନ କରିବା ଦ୍ୱାରା ଆମର କ'ଣ ଅସୁବିଧା ହେଉଥିବ ଆପଣମାନେ ଭଲ ଭାବରେ ଜାଣୁଥିବ। ସ୍କୁଲରେ ପିଲା ଠିକ୍ରେ ପଢ଼ି ପାରୁନାହାନ୍ତି, ଅନଲାଇନ୍ କ୍ଲାସ୍ ହେଇପାରୁନାହିଁ। ଏପଟେ ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, ବିକାଶର ସରକାର ବୋଲି କୁହାଯାଉଛି। ଏପଟେ ଆପଣ ଦେଖୁଥିବେ, ମାନେ କ'ଣ ସେଇଟା MGNRG କାମ ଠିକ୍ରେ ହେଇପାରୁନି, ଆମ୍ବୁଲାନ୍ସ ଯୋଗାଯୋଗ ହେଇପାରୁନି, ଜରୁରୀକାଳୀନ କାର୍ଯ୍ୟକ୍ରମ ହେଇପାରୁନାହିଁ। ଆପଣ ଦେଖିଥିବେ ଆମର ଯେଉଁ ମୁଖ୍ୟ ରାସ୍ତା PDS ଚାଉଳ ଆସିପାରୁନାହିଁ, ସିନ୍ଦ୍ରି ଗାଁ ଠାରୁ ଇଆଡ଼େ ଆଉ ମରାମତି କରାଗଲା ନାହିଁ, ଅନେକ ଖାଲ ଖମାର ରହିଛି। PDS ଚାଉଳ ଆଣୁଥିବା ଡ୍ରାଇଭର କହୁଛନ୍ତି କ'ଣ ଏମିତି ଅବସ୍ଥାରେ ସରକାର ଏ ମାନେ ରାସ୍ତା ଅଛି। ଏପଟେ ଆମର ସୁମରବନ୍ଧଠୁ କୁଟିକିଆ ରାସ୍ତା ଅଧା ରଖିଛନ୍ତି, ଏବେ ସରୁକୁଇ ରାସ୍ତା ମାନେ ସାଙ୍କସନ୍ କରୁନାହାନ୍ତି। ଏଇଭଳି ବହୁତ ସମସ୍ୟା ଆମ ପଞ୍ଚାୟତରେ ଭରି ରହିଛି। ଏବେ ଯେତେ ଥର ଦାବି କଲା ପରେ ମଧ୍ୟ ସରକାର ଶୁଣିଲେ ନାହିଁ। ଶେଷରେ ଗାଁ ଲୋକ ଯେତେବେଳେ ଆମକୁ ପଚାରିଲେ, ଆମେ କହିଲୁ ଆମେ ସରକାରଙ୍କୁ ଏତେ ଗୁଡ଼ାଏ ଲେଖିକି ଦେଲା ପରେ ବି ଶୁଣୁନାହିଁ, ସରକାର ଆଉ ପ୍ରଶାସନ ଶୁଣୁନାହାନ୍ତି, ଆପଣଙ୍କର ନିଷ୍ପତ୍ତି ଆପଣମାନେ ନିଅନ୍ତୁ। ସରକାର ଲୋକ ଯେତେବେଳେ ନିଷ୍ପତ୍ତି ନେଲେ ଯେ ଆମେ ଭୋଟ ବର୍ଜନ କରିବୁ ନାହିଁ, ଆମେ ଭୋଟ ଦେଉଛୁ, ସରକାର ବାଛୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି, ତେଣୁ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଲୁ, ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲୁ। ଆମେ ଭୋଟ ଏଥର ଦେବୁ ନାହିଁ, ଏ ଦାବି ଗୁଡ଼ାକ ଯେତେବେଳେ ପୂରଣ ହେବ ନାହିଁ। ଆମେ ନୂଆ ଦାବି ଗୁଡ଼ାକ କରିନା ଗୋଟେ ବି, ସବୁ ଯାକ ପୁରୁଣା।
ଆପଣ ଏ ବାବଦରେ କାହା କାହାକୁ ଆପଣ ଅଭିଯୋଗ କରିଥିଲେ?
ସାର୍, ବ୍ଲକ ପ୍ରଶାସନକୁ ଜଣେଇ ଲେଖିକିରି ଦେଇଛୁ, ଜିଲ୍ଲା ପ୍ରଶାସନକୁ, ଉପଜିଲ୍ଲାପାଳଙ୍କୁ ଏବଂ ସରକାରଙ୍କୁ, ଆମର MLA ମହୋଦୟଙ୍କୁ, ଆମର ଉପବାଚସ୍ପତି ମହୋଦୟଙ୍କୁ, ଭିକେ ପାଣ୍ଡିଆନ ଆମର ଯେଉଁ 5T ଅଧ୍ୟକ୍ଷଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସବୁ ଜାଗାକୁ ପହଞ୍ଚିଛି ଚିଠି। ସମସ୍ତଙ୍କ ପାଖରେ ଆମେ ଭେଟିକିରି ବି ଦେଇଛୁ, କଥା ହେଇଛୁ। ସବୁବେଳେ କହିଛନ୍ତି 15 ଦିନ ଭିତରେ ହେବ, ସାଙ୍ଗେ ସାଙ୍ଗେ ହେବ, ଆମେ କରିଦେଇଛୁ। ଏ ଶବ୍ଦ ଗୁଡ଼ା କେବଳ ଆମେ ଶୁଣିବାକୁ ପାଉଛୁ, ଆଉ ଏବେ ପର୍ଯ୍ୟନ୍ତ ଆମେ ତାର କାର୍ଯ୍ୟକାରୀ ହେବାଟା ଦେଖିପାରୁନାହୁଁ।
ମୁଁ କୁଟିକିଆ ସରପଞ୍ଚ। ଏତେ ବର୍ଷ ହେଲାଣି ଆଜ୍ଞା, ଆମର କୁଟିକିଆର ପଞ୍ଚାୟତର ଆମର ଯିବା ଆସିବା କରିବା ପାଇଁ ଆମର ଜିଲ୍ଲା ବ୍ରିଜ୍ ରାସ୍ତା ଗୋଟେ ଅଛି, ଜିଲ୍ଲା ବ୍ରିଜ୍, ସେଇଟା କିଛି ମରାମତି ହେଇପାରୁନାହିଁ। ଆମର କୁଟିକିଆ ପର୍ଯ୍ୟନ୍ତ, ସିନ୍ଦ୍ରିଗାଁ ପର୍ଯ୍ୟନ୍ତ ଆମର ରାସ୍ତା ଅଛି, ସେ ମରାମତି ହେଇପାରୁନାହିଁ। ଆମର କୁଟିକିଆରୁ ଆଉ ସରୁକୁଇ ପର୍ଯ୍ୟନ୍ତ ରାସ୍ତା ଅଛି, ସେଇଟା ବି ମରାମତି ହେଇପାରୁନାହିଁ। ଆଉ କୁଟିକିଆରୁ ମାଜାବାଲି ତ ସୁମରବନ୍ଧ ପର୍ଯ୍ୟନ୍ତ ଆମର ରାସ୍ତା ହେବାର ଥିଲା, ସେଇଟା ବି ହେଇପାରିଲା ନାହିଁ। ତ ଆମେ ଚାହୁଁଛୁ ଏଥର ଆମେ ଭୋଟ ବର୍ଜନ କରିବୁ ବୋଲି।
ଆମେ ପଞ୍ଚାୟତବାସୀ ସମସ୍ତେ ଏକତ୍ରିତ ହୋଇ ଆମେ ନିଷ୍ପତ୍ତି କରିଅଛୁ ଯେ ଚଳିତ 24 ମସିହା ଯେଉଁ ସାଧାରଣ ନିର୍ବାଚନ ହେବ, ତହିଁରେ ଆମେ ଭୋଟ ବର୍ଜନ କରିବୁ।
କ'ଣ ପାଇଁ ଭୋଟ ବର୍ଜନ କରିବେ ଆଜ୍ଞା?
ତାର ଉଦ୍ଦେଶ୍ୟ ହେଉଛି ଆଜ୍ଞା ଯେ ଆମର ବାଲିଗୁଡ଼ା ବ୍ଲକରେ 14ଟା ପଞ୍ଚାୟତ ଅଛି। ସେଇ 14ଟା ପଞ୍ଚାୟତ ମଧ୍ୟରୁ ସମସ୍ତଙ୍କ ପଛୁଆ ପଞ୍ଚାୟତ ହେଉଛି କୁଟିକିଆ। ଏଥିରେ କୌଣସି ରାସ୍ତା ନାହିଁ, କୌଣସି ଗୋଟେ ଟାୱାର ନାହିଁ, ଆଉ ଯେଉଁ ଝୁଲା ବ୍ରିଜ୍ ଅଛି ସେଇଟା ଶୋଚନୀୟ ଅବସ୍ଥା ଅଛି। କେତେବେଳେ କ'ଣ ପଶିଯିବ, ଗାଡ଼ି ମଟର ପଶିକି ପଡ଼ିଯିବ, ଭାଙ୍ଗିଯିବ, ତାର କିଛି ଅବସ୍ଥା ଶୋଚନୀୟ ଅଛି। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ଏଇଟା ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ଆମେ ଏକତ୍ରିତ ହୋଇଛୁ ଯେ ଏଥର ଆମେ 2024 ମସିହା ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବୁ।
2 ନମ୍ବର ୱାର୍ଡ଼ର ମେମ୍ବର। ଆମର ନେଟ୍ ଅସୁବିଧା ହେଉଛି ଆଜ୍ଞା। ତାପରେ ଝୁଲା ବ୍ରିଜ୍ ମରାମତି ପାଇଁ 5 ଥର ଲେଖିକି ଦେଲୁଣି, ସେଇଟା ବି ସରକାର ଗ୍ରହଣ କରୁନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଆଜ୍ଞା।
କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ ଆଜ୍ଞା।
ସରକାର ଆମର ରାସ୍ତା କଲେ ନାହିଁ, ସରକାର ଆମ କଥା ଶୁଣିଲେ ନାହିଁ, ମୌଳିକ ଅଧିକାର ଆମର ସରକାର ଶୁଣିଲେ ନାହିଁ।
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।